ଲେନ୍ସ ଆଗରେ ପଶିଯିବ ନା କଣ ପୁରା?
ଆମେ ଛାଡ଼ୁନ ଦେଖିଲା ତମେ ପଶି ଯାଉଛ।
ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ ଏୟାରପୋର୍ଟରୁ। ବାବୁସାନ ଆସି ପହଞ୍ଚି ସାରିଛନ୍ତି।
ସିନେମାରେ ଆପଣ ନାଁ କହିବେ, ସେ ସିନେମାରେ ସିଏ ରହୁଥିଲେ। ଆଉ ସିଏ ଯେତେବେଳେ ପରଦାକୁ ଆସୁଥିଲେ, କରତାଳିରେ ଫାଟି ପଡ଼ୁଥିଲା ସିନେମା ଏବଂ ଯେତେବେଳେ ଦର୍ଶକଙ୍କ ଭିଡ଼ ଜମୁଥିଲା ଉତ୍ତମ ମହାନ୍ତିଙ୍କୁ ଦେଖିବା ପାଇଁ, ଆଜି ସେ ଉତ୍ତମ ମହାନ୍ତି ନାହାନ୍ତି। ଆଉ ଥରେ ରଙ୍ଗ ମାରିବେ କି ସେ ଡାଇଲଗ୍ ଶୁଭିବନି।
ଆରେ ବାବୁ, ସାଇଡ୍ ଦିଅ, ସାଇଡ୍ ଦିଅ।
ବବି, ଏଇଠି ସାଇଡ୍ ହୁଅ।
ଆରେ ସାଇଡ୍। ଆରେ ଘରେ ଉଠିବ ଚାଲ ଏଇ।
ଏଇ ପାର୍ଥିବ ଶରୀର, ଏଇ ମୁଣ୍ଡ ମୁଣ୍ଡ।
ଟିକେ ଭାଇ ପଛକୁ ଆସିବ।
ନିଜର ଲୋକ ରହିଛନ୍ତି, ଯେଉଁମାନେ ଉତ୍ତମ ମହାନ୍ତିଙ୍କୁ ଭଲ ପାଆନ୍ତି, ସେମାନେ ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ବାବୁସାନ ମହାନ୍ତି। ଉତ୍ତମ ମହାନ୍ତି, ବାବୁସାନ ମହାନ୍ତି ମଧ୍ୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ଯେଉଁମାନେ ସଦସ୍ୟ ରହିଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି। ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ବାସଭବନକୁ ନିଆଯିବ ପାର୍ଥିବ ଶରୀର। ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତେ ଶେଷ ଦର୍ଶନ ପାଇଁ ଅନେଇ ବସିଛନ୍ତି ଉତ୍ତମ ମହାନ୍ତିଙ୍କର। ଏବଂ ଯେଉଁ କଥା ଆପଣ ଦେଖୁଛନ୍ତି, ଇଏ ବିମାନ ବନ୍ଦର ପରିସରରୁ
ଭାଇ, ଟିକେ ସାଇଡ୍ ଦିଅନ୍ତୁ।
ଆରେ ସେ ମଝିରେ କାହିଁ ରହୁଛ?
ଆରେ ଭାଇ।
ଆରେ ସେ ପଳା ମଝି କାହିଁ?
ତମେ ଆଗକୁ ଆଗକୁ କୁଆଡେ ଯାଉଛ? କାଇଁ ଆଗକୁ?
ଆମେ ଆଗକୁ ଯିବା ନାହିଁ, କେହି ଯିବେ ନାହିଁ।
ଆଜ୍ଞା, ଆଗେ ସାଇଡ୍ ଦିଅନ୍ତୁ।
କରନି ଭାଇ।
ଚୁପ୍ ସେ ଛିଡ଼ା ରହ ବାସ୍।
ସନ୍ତୋଷ ଭାଇ, ଆଗରେ ଠିଆ ହେଇପଡ଼ ତ, ସେଥିପାଇଁ ତମର ତ ଫଟୋ, ତମେ ଭୁସ୍କିନା ମାରିଦେବ, ଆମର ଭିଡ଼ିଓ ପୁରା ହଲିବ।
କନକ କନ୍ଦ ମୁଣ୍ଡ।
ଭାଇ, ଆଗରୁ ନ ଉଠେ, ଆଗକୁ ତ ଯିବେ, ଆଉ ଆଗରୁ ନ ଉଠେ, ଆଗକୁ ପଳେଇବେ।
ଯିବାର ନାହିଁ।
ସାର୍, ଏବେ ସାର୍।
ସେ ଅନେକ
ବର୍ତ୍ତମାନ ସମୟରେ ଶେଷ ଦର୍ଶନ କରୁଛନ୍ତି ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀରକୁ।
ଲୋକମାନଙ୍କୁ ବାନ୍ଧି ରଖିଥିଲେ ଏବଂ ଯେଉଁ କଥା କୁହାଯାଏ, ତାଙ୍କ ଏଇ ଲମ୍ବା ଜର୍ଣ୍ଣି ଭିତରେ ଅନେକ ହୃଦୟରେ ମଧ୍ୟ ସେ ବାନ୍ଧି ରହିଥିଲେ ଏବଂ ଯେଉଁ ଦୃଶ୍ୟ ଦେଖୁଛନ୍ତି ବିମାନବନ୍ଦର ପରିସରରୁ କି ସମସ୍ତେ ପହଞ୍ଚୁଛନ୍ତି, ପ୍ରଶଂସକମାନେ, ସଦସ୍ୟମାନେ, ଯେଉଁମାନେ ଭଲ ପାଆନ୍ତି ସେମାନେ ମଧ୍ୟ ପହଞ୍ଚୁଛନ୍ତି।
କମିଶନର ମଧ୍ୟ ସମୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ପାର୍ଥିବ ଶରୀରକୁ। ଡିସିପି ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ବିଶେଷଜ୍ଞ ଭକ୍ତ ଦାସ ଓ ଅନେକ ପ୍ରଶଂସକ ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିବା ତାଙ୍କର ଅତି ନିକଟ ଲୋକମାନେ ଶେଷ ଦର୍ଶନ କରୁଛନ୍ତି ତାଙ୍କର ପାର୍ଥିବ ଶରୀରକୁ।
ସେମାନେ ଶୁଭେଚ୍ଛା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ପର୍ଯ୍ୟାୟ ପରବର୍ତ୍ତୀ ପର୍ଯ୍ୟାୟରେ ନିଆଯିବ, ବାସଭବନକୁ ନିଆଯିବ।
ଭବାନୀ, ଗୋଟେ କଥା, ଏଇ ସମୟ ଏଇ ଦୃଶ୍ୟ ଦେଖି ମନେ ପଡୁଛି, ଯାହାଙ୍କ ଫିଲ୍ମ ବା ଯିଏ ସିନେ ପରଦାକୁ ଆସିଲେ ସିନେମା ହଲରେ ତାଳି ବାଜୁଥିଲା, ସିନେମା ହଲ୍ କମ୍ପୁଥିଲା, ଆଜି ସିଏ ନିରବି ଯାଇଛନ୍ତି।
ଏବଂ ଯେଉଁ ଯେଉଁ ସିନେମା କଥା ଯଦି ତାଙ୍କର କହିବା, 150ରୁ ଉର୍ଦ୍ଧ୍ୱ ସିନେମା ସେ ଓଡ଼ିଆ ସିନେମା।
ତାଙ୍କର ପାର୍ଥିବ ଶରୀରର ପୁଅ ବାବୁସାନ ବାପାଙ୍କ ପାର୍ଥିବ ଶରୀରକୁ କାନ୍ଧ ଦେଉଛନ୍ତି।
କବିତା ଟିକେ।
ସାଇଡ୍ ଦିଅନ୍ତୁ।
ଦେଖିପାରୁଥିବେ ଏୟାରପୋର୍ଟର ଦୃଶ୍ୟ, ବାପାଙ୍କ କାନ୍ଧ
ବାପାଙ୍କୁ କାନ୍ଧ ଦେଇଛନ୍ତି ଏବଂ କାନ୍ଧ
ତମ ଲେନ୍ସ ଆଗରେ ପଶିଯିବ ନା କଣ ପୁରା?
ସେଇ ସମୟରେ ବାବୁସାନଙ୍କର
ବାବୁସାନଙ୍କ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରୁଛୁ। ବାବୁସାନ, ଆପଣଙ୍କ ଅପୂରଣୀୟ କ୍ଷତି ଓଡ଼ିଶାବାସୀ ପାଇଁ ଆଜ୍ଞା, କେତେ କଷ୍ଟ ଗୋଟେ ଆପଣଙ୍କ ଯେହେତୁ କଳା ଶିଖିଛନ୍ତି ଏବଂ ଆପଣଙ୍କ ଗୁରୁ ବି କହିବାକୁ ଗଲେ।
ଘରକୁ ଆସନ୍ତୁ, ଘରକୁ ଆସନ୍ତୁ, ଘରକୁ ଆସନ୍ତୁ, ଘରକୁ ଆସନ୍ତୁ। ଚାଲ ଚାଲ, ଇଏ କର।